ଓଡ଼ିଶାର ପ୍ରସିଦ୍ଧ କାକରା ପିଠା, ସେ ପୁରଦିଆ ମଣ୍ଡା ପିଠା ହେଉ ବା ବିନା ପୁରଦିଆ କାକରା ପିଠା ହେଉ, ଘରେ ଘରେ ସମସ୍ତଙ୍କୁ ବହୁତ ପ୍ରିୟ ଆଉ ସମସ୍ତଙ୍କୁ ବହୁତ ପସନ୍ଦ। ଏମିତି ତ ସବୁବେଳେ ତିଆରି ହେଇଥାଏ, କିନ୍ତୁ ମାର୍ଗଶିର ମାସ ଗୁରୁବାରରେ ପ୍ରତ୍ୟେକ ଘରେ ତିଆରି ହେଇଥାଏ। ଏହି କାକରା ପିଠାକୁ ଚାଉଳ ଚୁନା ଆଉ ସୁଜିରେ ମଧ୍ୟ ତିଆରି କରାଯାଇଥାଏ। ତ ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ କାକରା ପିଠା ବନେଇବା, ସୁଜିର କାକରା ପିଠା, ବିନା ପୁରଦିଆ କାକରା ପିଠା। ତ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ, ଦେଖିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରେସିପିଟିକୁ କରିବା ପାଇଁ ପ୍ରଥମେ ଆମେ ଯନ୍ତଣୀ ତିଆରି କରିବା। ଯନ୍ତଣୀ ତିଆରି କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଗୋଟେ ଛୋଟ ଗ୍ଲାସ୍ରେ 4 ଗ୍ଲାସ୍ ପାଣି ନେଇଛି। ସେଇ ଗ୍ଲାସ୍ରେ ହିଁ ଆମେ ସବୁତକ ଜିନିଷ ମାପ କରିକି ନେବା। ତ 4 ଗ୍ଲାସ୍ ପାଣି ଦେଇ ଦେଇ ସାରିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଗୋଟେ ଛୋଟ ଚାମଚ ଘିଅ ଦେଇଛି ଆଉ ସେଇ ଗ୍ଲାସ୍ରେ ହିଁ ଗୋଟେ ଗ୍ଲାସ୍ ଚିନି ବି ଦେଇଛି। ସେସବୁକୁ ଆମେ ଚଲେଇକି ଟିକେ ଭଲ ଭାବରେ ମିଶାଇଦେବା। ତାପରେ ଆମେ କ'ଣ କରିବା, ପାଣିକୁ ଫୁଟିବାକୁ ଟିକେ ସମୟ ଛାଡ଼ିଦେବା। ପାଣି ଫୁଟି ସାରିଲା ପରେ ସେଇଠି ଆମେ ସୁଜିକୁ ଦେବା। ତ ମୁଁ ଏଇଠି କ'ଣ କରିଛି, ଆଉ ଗୋଟେ ଜିନିଷ ଆଡ଼୍ କରିଛି, ଗୋଲମରିଚ ଗୁଣ୍ଡ ଅଧା ଚାମଚ ଦେଇଛି। ଏଇଟା ଅପସନାଲ୍ ଅଛି, ଆପଣମାନଙ୍କୁ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ମୋତେ ଟିକେ ଭଲ ଲାଗେ ତ ମୁଁ ସେଥିପାଇଁ ଦେଇଛି। ଗୋଲମରିଚ ଗୁଣ୍ଡଟା ଦେଲେ ମିଠାର ବାଲାନ୍ସ ଟିକେ ହେଇଯାଏ, ତ ପିଠା ଖାଇବାକୁ ଭଲ ଲାଗିଥାଏ। ତ ଯାହାକୁ ପସନ୍ଦ ନାହିଁ ସେ ଦେବେନି, କିଛି ଦରକାର ନାହିଁ, ସେମିତି ଖାଲି ବି ବନେଇ ପାରିବେ। ତ ଏବେ ଦେଖନ୍ତୁ, ଆମର ପାଣି ବି ଫୁଟିଗଲାଣି। ଆମେ ଏବେ ସୁଜିକୁ ଆଡ଼୍ କରିବା। ମୁଁ ସେଇ ଗ୍ଲାସ୍ରେ 2 ଗ୍ଲାସ୍ ସୁଜି ନେଇଛି। ଗୋଟେ ଗ୍ଲାସ୍ ଦେଇସାରିଲା ପରେ ଆଉ ଗୋଟେ ଗ୍ଲାସ୍ ସୁଜି ବି ଦେଇଦେଇଛି। ସୁଜିକୁ ଦେଇ ସାରିଲା ପରେ ଆମେ ଟିକେ ବି ଛାଡ଼ିବାନି, ତାକୁ ଚଲେଇ ଚଲେଇକି ଯନ୍ତଣୀ ବନେଇବା। ଯଦି ଆମେ ତାକୁ ଚଲେଇବାନି, ତାହେଲେ ଲମ୍ସ ଆସିଯିବ ଆଉ ପିଠା ଜମା ବି ଭଲ ହେବନି। ତ ଆମେ ଏଇଠି ତାକୁ ଚଲେଇ ଚଲେଇକି 2ରୁ 3 ମିନିଟ୍ ଭଲ ଭାବରେ ଚଲେଇ ଚଲେଇକି ତାକୁ କୁକ୍ କରିନେବା ଆଉ ଗୋଟେ do ଫର୍ମରେ ତାକୁ ଆଣି ଆସିବା। ତ ଦେଖନ୍ତୁ, ଏମିତି ଆମର ପାଣି ବି କମିଗଲାଣି ଆଉ ତାକୁ ମୁଁ କଣ୍ଟିନ୍ୟୁଅସଲି ଚଲାଉଛି, ତାକୁ ଜମା ବି ଛାଡ଼ିବାନି। ଛାଡ଼ିଲା ମାନେ ସେଥିରେ ଲମ୍ସ ଆସିଯିବ। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଯନ୍ତଣୀ ବନେଇବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ରେ ରଖିବେନି କି ପୁରା ଲୋ ଫ୍ଲେମ୍ରେ ବି ରଖିବେନି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ କଲେ ଯନ୍ତୁଣୀ ବହୁତ ଭଲ ଭାବରେ ସିଝିବ। ଆଉ ଯନ୍ତଣୀ ଯେତେ ଭଲ ଭାବରେ ସିଝିବ, ପିଠା ସେତେ ସଫ୍ଟ ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ଏଇଠି ଆମର ଯନ୍ତଣୀ ରେଡ଼ି ହେଇ ଆସିଲାଣି। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଆଉ ଟିକେ କଭର୍ କରିକି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେଲି। 5 ମିନିଟ୍ ପରେ ଆମେ କଭର୍କୁ କାଢ଼ି ନେବା ଆଉ ଯନ୍ତଣୀ ଆମର ଭଲ ଭାବରେ ସେଟ୍ ହେଇଯାଇଛି ଆଉ ବଢ଼ିଆରେ ସିଝି ବି ଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବି ଯନ୍ତଣୀ ଗରମ ଅଛି, ତ ଟିକେ ଆଉ ପ୍ଲେଟ୍ରେ ଆମେ ତାକୁ ଛାଡ଼ିଦେବା ଟିକେ ସମୟ। ତାକୁ ପାଣି ହାତ ହେଇକି ତାପରେ ଚକୁଟି ଚକୁଟିକି ତାକୁ ଆଉ ଟିକେ ପ୍ଲେନ୍ କରିଦେବା। ତ ଏଇଟା ବହୁତ ଗରମ ଅଛି, ମୁଁ ଚକୁଟି ବି ପାରୁନି, ତ ସେଥିପାଇଁ ଧୀରେ ଧୀରେ ତାକୁ ଚକୁଟିଛି। କିନ୍ତୁ ପୁରା ଥଣ୍ଡା ହେଲେ ବି ସେଇଟା ଭଲ ହେବନି। ତ ଟିକେ ହାଲକା ଗରମ ଥିବ, ତାକୁ ଚକୁଟିବାକୁ ପଡ଼ିବ ଆଉ ପିଠା ବି ତିଆରି କରିବାକୁ ପଡ଼ିବ। ଏଇଠି ମୁଁ ଯନ୍ତଣୀକୁ ଭଲ ଭାବରେ ଗୋଟେ ମିନିଟ୍ ପାଣି ହାତ ହେଇକି ଚକୁଟି ଦେଲି ଆଉ ଯନ୍ତଣୀ ଆମର ପୁରା ଆହୁରି ବଢ଼ିଆ ପ୍ଲେନ୍ ହେଇଗଲା ଆଉ ବହୁତ ସଫ୍ଟ ବି ହେଇଗଲା। ଏବେ ଯନ୍ତଣୀ ଆମର ପିଠା କରିବା ପାଇଁ ପୁରାପୁରି ରେଡ଼ି। ତାପରେ ମୁଁ ଏଇଠି କ'ଣ କରିଛି, ଘିଅ ହାତ ହେଇକି ଯନ୍ତଣୀକି 5-6 ଭାଗ କରିକି ଗୋଟେ ବଡ଼ ସାଇଜ୍ର ବଲ୍ ବଲ୍ କରିକି ତାକୁ ଆଉ ଟିକେ ଭଲ ଭାବରେ ଚକୁଟିକି ରଖିନେଲି। ଏମିତି ବଲ୍ କରିବା ଦରକାର ନାହିଁ, ମୁଁ କିନ୍ତୁ ତାକୁ ଛୋଟ ଛୋଟ ବଲ୍ କରିକି ଭଲ ଭାବରେ ଘିଅରେ ବଲ୍ଟାକୁ ପୁରା ଘିଅ ଲଗେଇକି ରଖିଦେଇଛି, କାହିଁକି ଯନ୍ତଣୀ ଶୁଖିଗଲେ ପିଠା ଭଲ ହୁଏନି। ତ ମୁଁ ତାକୁ ଏଇଠୁ 5ଟା 6ଟା ବଲ୍ କରିକି ତାକୁ ଢାଙ୍କିକି ରଖିନେବି ଆଉ ଧୀରେ ଧୀରେ ପିଠା ସବୁ ତିଆରି କରିବି। ତ ଆପଣମାନେ ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ମୁଁ ଏଇଠି ବଲ୍ ଗୁଡ଼ା ସବୁ କରିଦେଲି, ତ ମୁଁ ୟାକୁ ସାଇଡ଼୍ ରଖିଦେବି ଘୋଡ଼େଇକି। ଏଇଠି ଆମେ କ'ଣ କରିବା, କିଛି ଯନ୍ତଣୀକୁ ଘୋଡ଼େଇକି ସାଇଡ଼୍ ରଖିଦେବା ଆଉ କିଛି ଯନ୍ତଣୀକୁ ବାହାର କରିକି ଆମେ ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଏମିତି ଛୋଟ ଛୋଟ ବଲ୍ ସାଇଜ୍ର ତାକୁ କରିଦେଉଛି। ତାକୁ ବଲ୍ ସାଇଜ୍ରେ ଛୋଟ ଛୋଟ ନେଇକି ଆମେ କାକରା ପିଠା ହାତରେ ହିଁ କରିବା। ଆମର ଓଡ଼ିଆରେ ଏମିତି ହାତରେ ହିଁ କରାଯାଏ। ଆଉ ଟିକେ ଏତିକି ମୋଟା କଲେ ଭଲ ହୁଏ, ଆଉ ବେଶୀ ବଡ଼ କରିବାନି, ଠିକ୍ ଟିକେ ମିଡ଼ିୟମ୍ ସାଇଜ୍ର କରିବା। ବେଶୀ ପତଳା କଲେ ପିଠା ଫାଟିଯିବ, ତ ପତଳା କରିହେବନି। ଟିକେ ମୋଟା ହେଲେ ହିଁ ପିଠା ଭଲ ଲାଗେ। ଭିତରଟା ପୁରା ସଫ୍ଟ ରହିବ ଆଉ ଉପରେ ଟିକେ କ୍ରିସ୍ପି ହେବ, ସେତିକି ଯାଏଁ ପିଠାକୁ ଆମେ ଫ୍ରାଏ ବି କରିବା। ଏମିତି ଆମେ ଅଳ୍ପ କିଛି ପିଠାକୁ ତିଆରି କରିକି ତାକୁ ପ୍ରଥମେ ଛାଣି ନେବା। ସବୁତକ କରିକି ରଖିଲେ ସେଇଟା ଶୁଖିଯିବ, ତ ପିଠା ଭଲ ହେବନି। ତ ମୁଁ ଏଇଠି ଗୋଟେ କଡ଼େଇରେ ତେଲ ଗରମ କରିଛି, ରିଫାଇନ୍ ତେଲ ନେଇଛି। ତ ଯେତିକି ପିଠା ଆମେ ତିଆରି କରିଥିଲେ ତାକୁ ପ୍ରଥମେ ଛାଣି ନେବା ଆଉ ବାକି ତକ ପିଠା ସେପଟେ ତିଆରି ବି କରୁଥିବା। କାକରା ପିଠା ଛାଣି ହେବାକୁ ଟିକେ ଟାଇମ୍ ଲାଗିଥାଏ, ତ ଏପଟେ ପିଠା ଛାଣି ହେଉ ହେଉ ଆମେ ସେପଟେ ତିଆରି କରିପାରିବା। ତ ମୁଁ ଏଇଠି ଗୋଟେ ପିଠା ପକାଇଲି। ପିଠା ଫୁଲିକି ଉପରକୁ ଆସି ସାରିଲା ପରେ ଆମେ ଆଉ ଗୋଟେ ପିଠା ସେଠି ଦେଇପାରିବା।
ଏମିତି ଆମେ ବଡ଼ କଡ଼େଇରେ ବେଶୀ ତେଲ ନେଲେ ଆମେ 6ଟା, 7ଟା, 8ଟା ପିଠା ବି ଛାଣିପାରିବା। କିନ୍ତୁ ପିଠାକୁ ପିଠା ଲାଗିଲେ ଭଲ ହେବନି। ତ ଗୋଟେ ପିଠା ଫୁଲିକି ଉଠି ସାରିଲା ପରେ ହିଁ ଆଉ ଗୋଟେ ପିଠା ପକାଇବା। ତ ମୁଁ ଏଇଠି ଦୁଇ ଦୁଇଟା କରିକି ଛାଣିଛି, କାହିଁକି କଡ଼େଇ ଛୋଟ ନେଇଛି ଆଉ ତେଲ ବି କମ୍ ନେଇଛି। ଆଉ ଫାଙ୍କାରେ ପିଠାଟା ଭାଜି ହେଲେ ବହୁତ ବଢ଼ିଆରେ ଭାଜି ହେଇଥାଏ। ଏଇ ପିଠାକୁ ଲୋ ଫ୍ଲେମ୍ରେ ଜମା ବି ଛାଣିବେନି, ସବୁବେଳେ ହାଇ ଫ୍ଲେମ୍ରେ ଛାଣିବେ। ଲୋ ଫ୍ଲେମ୍ରେ ଛାଣିଲେ ପିଠା ଫାଟିଯିବ ଆଉ ପିଠା ଭଲ ହେବନି। ତ ସବୁବେଳେ ହାଇ ଫ୍ଲେମ୍ରେ ହିଁ ଏ କାକରା ପିଠାକୁ ଛଣା ଯାଇଥାଏ। କାକରା ପିଠା ହେଉ ବା ମଣ୍ଡା ପିଠା ହେଉ, ଦୁଇଟା ସାରା ପିଠାକୁ ସବୁବେଳେ ହାଇ ଫ୍ଲେମ୍ରେ ହିଁ ଛଣା ଯାଇଥାଏ। ତ ଏଇଠି ଦେଖନ୍ତୁ, ଆମର ପିଠା ପୁରାପୁରି ରେଡ଼ି ହେଇଗଲାଣି, ଲାଲ ହେଇଗଲାଣି ଆଉ ଉପରଟା କ୍ରିସ୍ପି ବି ଦେଖାହେଉଛି। ଉପରଟା କ୍ରିସ୍ପି ହେଇଥିବ ଆଉ ଭିତରଟା ସଫ୍ଟ ହେଇଥିବ, ଏମିତି ହେଲେ ହିଁ ପିଠାଟା ଭଲ ହେଇଥାଏ। ତ ପିଠା ଆମର ହେଇଗଲା, ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ମୁଁ ଏଇଠି ଗୋଟେ ପ୍ଲେଟ୍ରେ କାଢ଼ିଛି। ତ ଆପଣମାନେ ଯେତେବେଳେ ବି କାଢ଼ିବେ, ଟିସୁ ପେପର୍ ଦେଇକି କାଢ଼ିବେ, କାହିଁକି ଏ ପିଠାରେ ବହୁତ ତେଲ ରହିଥାଏ। ତ ମୁଁ ଏଇଠି ଗୋଟେ ପ୍ଲେଟ୍ରେ କାଢ଼ିଛି, କିନ୍ତୁ ପରେ ତାକୁ ଟିସୁ ପେପର୍ ଉପରେ ରଖିନେବି। ତ ଏମିତି ଆମେ ସବୁ ପିଠା ତକ ଛାଣି ନେବା ଧୀରେ ଧୀରେ। ମୁଁ ଦୁଇଟା ଦୁଇଟା କରିକି ଛାଣିଛି, ଆପଣ ଯେତେଟା ଲେଖା ଛାଣିପାରିବେ ସେତିକି ଛାଣିପାରିବେ। କିନ୍ତୁ ସବୁବେଳେ ମନେ ରଖିଥିବେ, ଗୋଟେ ପିଠା ଫୁଲିକି ଉପରକୁ ଉଠି ସାରିଲା ପରେ ହିଁ ଆଉ ଗୋଟେ ପିଠା ଆପଣ ତେଲରେ ପକାଇବେ, ନହେଲେ ପିଠାକୁ ପିଠା ଲାଗିଯିବ ଆଉ ପିଠା ଭଲରେ ଫୁଲିବନି ଆଉ ଭଲ ବି ହେବନି। ତ ଏଇଠି ଦେଖନ୍ତୁ, ଆମର ଏଇ ଦୁଇଟା ପିଠା ବି ରେଡ଼ି ହେଇଗଲାଣି, ଗୋଟେ ବଢ଼ିଆରେ ହେଇଯାଇଛି। ତ ତାକୁ ବାହାର କରିନେବା। ତ ଏମିତି ଆପଣ ସବୁ ପିଠାକୁ ଛାଣି ନେବେ। ପିଠାକୁ ଛାଣିକି ଆପଣ ଗୋଟେ ଜାଗାରେ ଟିସୁ ପେପର୍ ନେଇକି ତାକୁ ରଖିନେବେ। ଏହି ବିନା ପୁରଦିଆ କାକରା ପିଠା ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଜଣେ ଜଣେ ପୁରଦିଆ ମଣ୍ଡା ପିଠା ଖାଆନ୍ତିନି, ତ ସେମାନେ କାକରା ପିଠା ଖାଇବାକୁ ବହୁତ ଭଲ ପାଆନ୍ତି। ଆଉ ଏ ପିଠାକୁ ଆପଣମାନେ ବ୍ରେକଫାଷ୍ଟରେ ବି ବନେଇ ପାରିବେ ଆଉ କିଛି ସ୍ପେଶାଲ୍ ଦିନରେ ବି ବନେଇ ପାରିବେ। ତ ଏ ପିଠାକୁ ଆପଣ ବନେଇକି ଯଦି 2-3 ଦିନ ବି ରଖିବେ, ତାହେଲେ ବି କିଛି ଖରାପ ହେବନି। ତ ସୁଜିର ଏ ବିନା ପୁରଦିଆ କାକରା ପିଠାକୁ ନିଶ୍ଚୟ ଥରେ ତିଆରି କରନ୍ତୁ। ବିନା ଝଞ୍ଝଟରେ ଅତି ସହଜରେ ଏ ପିଠା ତିଆରି ହେଇଯାଏ ଆଉ ଖାଇବାକୁ ବହୁତ ମଜା ଲାଗିଥାଏ। ତ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ରେସିପିଟି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗିଲା, ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ଏତିକିରେ ରହୁଛି। ପୁଣି ଆଉ ଗୋଟେ ନୂଆ ରେସିପି ସହିତ ଆସିବି। ନମସ୍କାର, ବାଏ।